ପ୍ରଧାନ ଶିକ୍ଷକକୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ସିନାପାଲି ବ୍ଲକ ଚଟିଆଗୁଡ଼ାସ୍ଥିତ ବେଲାରାଣୀ ଉଚ୍ଚ ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକ ସୁପୁଚ୍ଛ ମଇଳି ପାଣିଗ୍ରାହୀଙ୍କୁ ବିଦ୍ୟାଳୟ ପରିସରରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବରିଷ୍ଠ ଶିକ୍ଷୟିତ୍ରୀ ପ୍ରଭାତ ନଳିନୀ ବେହେରାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ମକରନ୍ଦ ମାଝୀ, ଜଗଦୀଶ ଖମାରୀ, ସମୀର ପାତ୍ର, ରାକେଶ ମିଶ୍ର, ସତ୍ୟନାରାୟଣ ପାତ୍ର, ମହେଶ ତିୱାରୀ, ମହେନ୍ଦ୍ର କୁମାର ପତି, ତ୍ରିନାଥ ମେହେର, ବାମଦେବ ଦାସ, ଜଗନ୍ନାଥ ସେଠୀ, ହେରାମ ଭୋଇ, ସତ୍ୟାନନ୍ଦ ପାତ୍ର, ପଙ୍କଜ ଶାହ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ଅମୋଘ କୁମାର ପାତ୍ର, ମୁକ୍ତେଶ୍ୱର ପ୍ରଧାନ, ପ୍ରକାଶ ମେହେର, ଗିରୀଶ ଚନ୍ଦ୍ର ସାଁ, ଗୋକୁଳ ଚନ୍ଦ୍ର ପରିଡ଼ା, ଆୟୁତୋଷ ପାତ୍ର, ଦେବେନ୍ଦ୍ର କୁମାର ପୁରୋହିତ, ମୁକୁନ୍ଦ ବନ୍ଧୁ ଯୋଶୀ, ଗିରୀଶ ମାଝୀ, ତ୍ରିନାଥ ମୌସରା ପ୍ରମୁଖ ବିଦାୟୀ ପ୍ରଧାନ ଶିକ୍ଷକଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଦାୟୀ ପ୍ରଧାନ ଶିକ୍ଷକଙ୍କର ଆୟାମିକ ବ୍ୟକ୍ତିତ୍ୱ, କର୍ତ୍ତବ୍ୟ ନିଷ୍ଠା ଓ ଛାତ୍ର ବତ୍ସଲ୍ୟଙ୍କୁ ସମସ୍ତେ ମନେ ପକାଇ ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ ସୁସ୍ଥ ଏବଂ ନିରାମୟ ଜୀବନର କାମନା କରିଥିଲେ। ପ୍ରାରମ୍ଭରେ ଗୌତମ ମେହେର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସଭାରେ ଧନଞ୍ଜୟ ପୁରୋହିତ ବେଦପାଠ କରିଥିଲେ ଓ ଗୋକୁଳ ଚନ୍ଦ୍ର ପରିଡ଼ା ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ତନୁରାମ ନାୟକ ଧନ୍ୟବାଦ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।